ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ଆଜି ତିଆରି ହେଉଛି ଦମ୍ ବିରିୟାନୀ। ପୁରା ଲେଗ୍ ପିସ୍ ଚିକେନ୍ ରେଡ଼ି, ଆମର ବାସୁମତୀ ଚାଉଳ ରେଡ଼ି, ମିସ୍ତ୍ରୀ ବି ରେଡ଼ି। ଆରମ୍ଭ କର
ଦେବେ ଏଇଟା
ଦମ୍ ବିରିୟାନୀର ପ୍ରୋସେସ୍। ଦେଖ, ଫାଷ୍ଟ ଲେଗ୍ ପିସ୍ ଚିକେନ୍
ଚାମଚ ଆଗେ ଚାମଚ।
ଭାତ ବଡ଼ା ଚାମଚଟା ଆଣିବ, ଭାତ ବଡ଼ା ଚାମଚ।
ଆସିକି କଷା ହେଇଗଲା ମସଲା ଦିଆ ହେଇକି। ତାପରେ ଚାଉଳ ରେଡ଼ି ହେଇଗଲା। ତଳେ କ'ଣ ଘିଅ ମରା ହେଇଛି?
ହୁଁ।
ଗୁଆ ଘିଅ ଟିକେ ମରା ହେଇଗଲା। ତାପରେ ଭାତ ସାଇଜ୍ ହେଇକି ପଡ଼ିବ। ଭାତ ଏତିକି ହେଲା।
ହୁଁ, ଏଥିରେ ତ ଅଛି।
ଏ ଆମର ଓଡ଼ିଶାରୁ ସ୍ପେଶାଲ ଦମ୍ ବିରିୟାନୀ ମିସ୍ତ୍ରୀ ଆଇଛନ୍ତି। ବିରିୟାନୀ ମସଲା ଛେଞ୍ଚା ହେଲା। ଘିଅ ଗୁରା ଏତେ କାହିଁ ମାରିଛ?
ଟିକେ ଟିକେ, ମୁଁ ବେଶୀ ଦେବି, ଟିକେ ଟିକେ ସେନା ପକଉଛି।
ନିଜେ ଖାଇବା କଥା କ'ଣ?
ଟିକେ ଟିକେ ବା, ବେଶୀ କଣ ପକଉଛି? ସେଇ ଚାମଚଟା।
ବର୍ତ୍ତମାନ ଚିକେନ୍ ସାଇଜ୍ ହେଇକି ତାପରେ ଦିଆହବ। ପୁରା ସାଇଜିଆ ଲେଗ୍ ପିସ୍। କ'ଣ ସବୁ ଯାକ ଲେଗ୍ ପିସ୍ ତଳେ ଦେଇଦେଲ?
ହୁଁ, ଯାଉନି।
ବାସିକି ଫଟୋ କ'ଣ ପକେଇଛ କି? ତମ ମସଲା ଫସଲା ସବୁ ଠିକ୍ ହେଇଗଲା?
ମଶା ଏତେ କଣ, ଅଳ୍ପ ତୁ ଆଣି ଯଦି।
ଆହୁରି ଗୋଟାଏ ଲେଖା ରହିଲା ସବୁ।
ମୁଁ କହିଲି ନେଇ ଆଇଲି, କାଳେ ଘଟିବ ନ ଘଟିବ। ଆଗେ ଚିକେନ୍ ଫିକେନ୍ କଷିକି ରେଡ଼ି କରି ରଖିଦେବ, ତାପରେ ଭାତ ଫାତ ରେଡ଼ି କରି ବିରିୟାନୀ ଚାଉଳ ଭାତ, ତାପରେ ଏଇଭଳିଆ କରିବ ଆଉ ଥାକକୁ ଥାକ ଆଉ ଗୋଟା ପରେ ଗୋଟା ଦିଆହେବ ସାଇଜ୍ ହେଇକି। ଗୋଟା ଲେୟାର ଭାତ ଗଲା, ଗୋଟା ଲେୟାର ଚିକେନ୍ ଗଲା, ଫେର ଗୋଟା ଲେୟାର ଭାତ ଦିଆହେବ, ଫେର ଗୋଟା ଲେୟାର ଚିକେନ୍ ଦିଆହେବ, ଏମିତି ଚାଲିବ ଆଉ ପ୍ରୋସେସିଂଟା ପୁରା ଜାରି ରହିବ। ତାପରେ ଲାଷ୍ଟକୁ ଦମ୍ ଦିଆହେବ। ଦମ୍ କେମିତି ଦିଆହେବ ସେଇଟା ଦେଖିବା।
ତାୱା ଉପରେ ଥୁଆ ହବ, ତା ଉପରେ।
ଲେଗ୍ ପିସ୍ ସରିଗଲା, ମସଲା ଦିଆହେଲା ଚିକେନ୍ ସାଙ୍ଗରେ, ଯେତିକି ଆବଶ୍ୟକ ଲେଗ୍ ପିସ୍ ଦିଆହେଲା ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ଦିଅ, ତାପରେ ଢାଳି ଦିଅ ସବୁ ଭାତ।
ହଁ।
ହଁ, ତିନିଟା ଲେୟାର।
ପୁରା ସ୍ପେଶାଲ ବିରିୟାନୀ ମିସ୍ତ୍ରୀ। କେଉଁ ହୋଟେଲର? ତମ ହୋଟେଲ ନାଁଟା କ'ଣ କହୁନା?
ବହୁତ।
ଗୌରୀଶଙ୍କର ହୋଟେଲ ନା? ତ ସବୁ ହୋଟେଲର ଅଲରାଉଣ୍ଡର। ଯେତିକି ଲୋକ ଖାଇବେ ସେଇ ହିସାବରେ ଭାତ ଚିକେନ୍ ହେବ ଆଉ। ଚିକେନ୍ ଫିକେନ୍ ସବୁ ଠିକ୍ ଥିଲା?
ଏଇଟା ଲାଷ୍ଟ।
ଲାଷ୍ଟ ଲେୟାର ସରିଲା ତ। ମସଲା ରହିଲା ଉପରେ ଖାଲି ଛିଞ୍ଚା ହେବ ବୋଧେ। ବିରିୟାନୀ ମସଲା ମରା ହେଲା।
ରହ।
ବାସ୍ ବାସ୍, ଶେଷ ଲେୟାର ପ୍ରସ୍ତୁତ ହେଇଗଲା।
ଗରମ ଅଛି। ସବୁ ଲେୟାର ଆମର ଶେଷ ବର୍ତ୍ତମାନ। 1, 2, 3ଟା ଲେୟାର ହେବ। ତାପରେ ଟିକେ ବିରିୟାନୀ ମସଲା ମରା ହେଲା। ତାପରେ ଯାହା ସବୁ ମସଲା ବଳିଥିଲା ଟିକେ ପକା ହେଇଗଲା। ରେଡ଼ି।
ଧୋଇବ ଏଠି। ଘିଅ ଟିକେ ଘିଅ ଟିକେ ଦେ। ଏପଟେ ଟିକେ ମଜା, ଟିକେ ଟିକେ ଖାଲି ବୁଲା ଚାରି କର।
ବୋଲା ଚାରି କର ଟିକେ।
ତୁ ଟିକେ ଭିଡ଼ିଓରେ ବାହାରେ, ମୁଁ ଏକେଟେ ବାହାରିବି।
ସମସ୍ତେ ବାହାରିବ, ଶଳା ବାହାରିଲା, ତମେ ବାହାରିବ।
ଥାଉ ଥାଉ,
ଥାଉ, ସେତିକି ଥାଉ।
ଖାଇ।
ଦିଅ ଏଥର ଦମ୍ ଦିଅ। ଆଉ କିଛି ପଡ଼ିବନି?
ଆରି ଉପରେ ତାୱା ବସେଇ ଦମ ଦେଇଦେବା ଆଉ।
ଆଉ କିଛି ପଡ଼ିବ?
ଆଉ କିଛି ପଡ଼ିବନି, ରେଡ଼ି।
ରେଡ଼ି।
ଏଇଟା ନଦା।
ଏଥର ଖାଲି ଦମ୍ ଦବାର ବାକି। ଦିଅ ଗୋଡ଼ି ସିମେଣ୍ଟ ଆଣି ପ୍ଲାଷ୍ଟର କର, ଦମ୍ ଦବା।
ତାପରେ ଦେ, ଆଗେ ଲଗା, ଆଗେ ଲଗା, ଆଗେ ଚୁଲି ଲଗା, ଆଞ୍ଚ ଲଗା, ନାଇଁ ଲାଇଟ୍।
ମତେ ଏଇଟା ନଲେ।
କମା କମା, ଫୁଲ କମା ପଚାଶ।
ପୁରା ସ୍ଲିମ୍ ହବ ଆଞ୍ଚ। ଆଞ୍ଚଟା ସ୍ଲିମ୍ ହେଇକି ତାପରେ ତାୱା ଥୁଆ ହବ। ବଡ଼ ତାୱା ଦରକାର, ଆମର ନାହିଁ ବୋଲିକି ବାହାର ଜାଗା ଛୋଟିଆରେ ଆଡ଼ଜଷ୍ଟ କଲୁ ଆଉ।
ତାପରେ କଣ ଇଟା ପଡ଼ିବ?
ହଁ, ଗୋଟେ ପକେଇବି ନା।
ତାପରେ ନଦିବ ନା ଆଉ, ନଦେଲେ
ଛୋଟ ଏଇଟା ବାହାର
ହଁ।
ଫେରେ ଦମ୍ ହବ କେମିତି? ସେଇଟା ତ ନଦି ଦଉନା,
ନା, ମୁଁ ଭାଙ୍ଗିଯିବ।
ନା,
ବେଶୀ ବଡ଼ ହେଇଯିବ।
5 ମିନିଟ୍ ଦମ ଦବା ଟିକେ, ଟିକେ ହାଇ କରିଦେବା। ମୁଁ କରୁଛି
ଓ ଭଲ ଗୋଟେ ଇଟା ନ ଆଣି ନାସନା ବାସନା ଇଟା ଆଣୁଛୁ, ଖାଇବୁ ନା।
ଏଇ ଦୁର୍ଗା ନାଲି ଇଟାଟା।
ମଝିରେ ଥାବ, ତୁ ଧୋଉଛୁ ସେଇ ଉପରେ ଥାବ, ମଝିରେ ହବ।
ଓକେ,
ଏଇଟା ଭାଙ୍ଗିଯିବ ଡିସ୍। 20 କିଲୋ ତ ହେଲାଣି।
ଏଇଟା ଦାଗ ଦେବୁ ନା, ଗୋଟେ ଧୋଇ ଦେବୁ ଜାଣି।
ଦେବୁ ନା ଗୋଟେ।
ଦେବୁ ନା ଡାକ, ଦେବୁ ନା ଡାକ। ହଉ ଫ୍ରେଣ୍ଡସ୍, ଆମର ଦମ୍ ଦିଆହେଉଛି। ଦମ୍ ଦିଆ ସରିଲେ ଦେଖିବା କ'ଣ ହେଲା ବିରିୟାନୀ। ଆଉ ବର୍ତ୍ତମାନ ଦମ୍ ବିରିୟାନୀ ରେଡ଼ି। ଦମ୍ ବିରିୟାନୀ କାଟିକି ଦେଖିବା। କାଟିଲି ଶଳା ଗୋଟା ସାଇଡ଼୍ କାଟ, ଗୋଟା ସାଇଡ଼୍ ନା କାଳିଆ କାଟିବ।
ଦେଖାଯାଉ କଣ କେମିତି ଲାଗୁଛି।
ହଁ, ଭଲ ଲାଗିବ। ଆ କାଟ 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 କାଟ, ତୋତେ ତ ଅପେକ୍ଷା। ଆଉ
ପୁରା ତଳେ ଅଛି।
ଲେଗ ପିସ୍ ଯାଇ ସବା ତଳେ।
ସବା ତଳେ ଥୋଇ ଦେଇଛନ୍ତି।
ଲେଗ୍ ପିସ୍ ସବା ତଳେ ଅଛି, ବାହାର କରିବ, ସାଇଜ୍ କରିବ ଗୋଟେ ସାଇଜ୍। ହଁ,
ଏ ଧୀରେ ଧୀରେ କାଟ।
ଓ ହେଇ ହେଇ, ଲେଗ ପିସ୍ ଏଠି ଗୋଟେ ପିସ୍।
ପୁରା ତଳେ ବା ଗୋଟାଏ ଲେୟାର ଅଛି।
ହୁଁ,
ଗୋଳେଇକି କାଢୁନୁ ତୁ ସେମିତି କଣ ଖାଲି ଭାତ କାଢୁ? ଗୋଳେଇ ଗୋଳେଇ କାଢ।
ସେଇଟା ସେମିତି ସେମିତି ଗୋଳେଇବୁ ନା।
ଗୋଟା ଥାଳିରେ ଦି ଦି ଜଣିଆ କାଢ। ଦେଖିବୁ ଯୋଉଥିରେ ଦୁଇଟା ଏକ୍ସଟ୍ରା ଲେଗ୍ ପିସ୍ ପଡ଼ିଥିବ ଦେଇଦେବା କାଢ଼ିକି। ଆଉ ହଁ, ବିରିୟାନୀ କଟା ମିସ୍ତ୍ରୀ
ଧରନ୍ତୁ ଧରନ୍ତୁ, ଆଉ ଗୋଟେ ଥାଳି ଦେଖାଉନ। ଏ ଥାଳି ଦେବି।
ହେଇଯାଇଥିବ।
ଲୁଣ ଫୁଣ ହେଇଥିବ କି ନାହିଁ।
କଟାକଟି ହେଇଗଲା, ଦେଖିବା ଟେଷ୍ଟ କରିକି। ହଁ, ବଢ଼ିଆ ଟେଷ୍ଟ ହେଇଛି।
ଏକ କେଇଟା? 1, 2, 3, 5।
Leg piece.
ଆମେ 2, 4, 5, 5, 9, 6 ଆସିବ 6,
ବାବା,
6ଟା ଲେଗ ପିସ୍।
ଟେଷ୍ଟ ବଢ଼ିଆ ହେଇଛି। ଏ ହେଉଛି ଦହି ପିଆଜ।
ହଁ, ହେଲା ହେଲା। ସେଇ ବାହାର କରିବା ପାଇଁ ମୋ ଭାତଟା କାଢ଼ିଦେବି।
ଦହି ପିଆଜ ସବୁ ଅଣ୍ଠା ହବ।
ନା ନା, ନଛିଆ ଟିକେ ଦେଇଦିଅ, ଦେବୁନା ପାଇଁ ରଖିବୁ।
ଇଏ ଏଇଟା ଘରେ କାମ ସରିଗଲା। ଆଉ ସବୁ
ଖା, ଟେଷ୍ଟ କର।
ଲୁଣଟା ଟିକେ କମ୍ ହେଇଛି, କିନ୍ତୁ ଭଲ ହେଇଛି ଟେଷ୍ଟ। ଟେଷ୍ଟ ଭଲ।
ଖାଇନୁ ଏପର୍ଯ୍ୟନ୍ତ, ଟେଷ୍ଟ ହେଲା।
ଖାଇସାରିଲି ବା। ଟେଷ୍ଟ ଭଲ ଅଛି, ଲୁଣଟା ଟିକେ କମ୍ ଅଛି ଆଉ।